ଆଖି ବୁଜି ଦେଇ କିଏ ବା ଦେଖିଛି କେମିତି ଦିଶଇ ଜହ୍ନ? ମନ ନାହିଁ ଯାର ସେ କାହୁଁ ବୁଝିବ ଆଉ ଜଣକର ମନ। ନିଜର ମନକୁ ନିଜେ ବୁଝେଇବା ସବୁଠୁ କଠିନ କାମ। ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ।
ସୁଦେବ।
ଆରେ।
ନିଅନ୍ତୁ ପ୍ରସାଦ।
ଏଟା କିସ ଏ?
ପ୍ରସାଦ।
ଏତିକି କିସ ଏ?
ଆପଣ ତ ଗଲେନି, ଯାଇଥିଲେ ଯେତେ ଇଚ୍ଛା ସେତେ ଖାଇଥାନ୍ତେ। ଗୋଲ୍ଡେନ୍ ଅପରଚ୍ୟୁନିଟି ମିସ୍ କଲେ। ତଥାପି ଆପଣଙ୍କ ପାଇଁ ଆଉ ଗୋଟେ।
Thanks, thanks, many thanks.
Bimal ବାବୁ, ହଁ, ପ୍ରସାଦ ନିଅନ୍ତୁ।
ଏଇଟା କୋଉ ଅକେଜନରେ?
ଆମ ଘରେ ଗୋଟେ ପୂଜା ଥିଲା। ସେକେଣ୍ଡରେ ଆମର ଗ୍ୟାସ୍ କନେକ୍ସନ୍ ବି ଆସିଗଲା, ଆଉ ଥାର୍ଡ଼ରେ ମୋ ପୁଅ ଆରବର ଆଡ଼ମିସନ୍ ବି ହେଇଗଲା ଗୋଟେ ମେଣ୍ଟାଲି ବ୍ୟାକୱାର୍ଡ଼ ପିଲାଙ୍କ ସ୍କୁଲରେ। ଏବେ ପାଣି, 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 ପାଣି।
ଇଏ ଆଡମିସନ ହେଇଗଲା?
ହଁ, ପ୍ରିନ୍ସିପାଲଙ୍କ ଫୋନ୍ ପାଇଲା ପରେ ମୁଁ ଡିସାଇଡ଼୍ କଲି ଜେନେରାଲ ସ୍କୁଲରେ ଆଶା କରିବାଟା ବୃଥା। ସେଥିପାଇଁ ତାକୁ ଗୋଟେ ସ୍ପେଶିଆଲ ସ୍କୁଲ ଆଡ଼ମିସନ୍ କରିଦେଲି।
Good decision.
But
But what?
After that another principal called me. ସେ କହିଲେ ସିଏ ହେଉଛନ୍ତି ରିଏଲ୍ ପ୍ରିନ୍ସିପାଲ, ଆଉ ମୁଁ ପୁଅକୁ ସେଇଠି ନେଇକି ଆଡ଼ମିସନ୍ କଲି। ସେଇଠୁ ମୁଁ ଜାଣିଲି ଯେ ମୋତେ ଫାଷ୍ଟ ଯିଏ ଫୋନ୍ କରିଥିଲା ସେ ପ୍ରିନ୍ସିପାଲ ନୁହଁ, ଗୋଟେ ଗଧ। ଟାଉଟର, ବଦମାସ। ଆଉ ଆପଣ ତ ଜାଣିଛନ୍ତି, ଏମିତି ଲୋକକୁ ମୁଁ କେବେ ବି ଛାଡ଼େନି। ସିଧା ଯାଇ ପୋଲିସ ଷ୍ଟେସନ ଏଫଆଇଆର ଦେଇଦେଲି।
କାହିଁକି?
ଇନଭେଷ୍ଟିଗେସନ କରିବାକୁ, କୋଉଠୁ ସେ କଲ୍ ଆସିଥିଲା ଆଉ କିଏ କରିଥିଲା।
ତାପରେ?
ଇନଭେଷ୍ଟିଗେସନ ଅଫିସର କହୁଥିଲେ ଲୋକଟା ଧରା ପଡ଼ିଲେ ଏଇ ଅଫେନ୍ସରେ 9 ମାସ ଜେଲ୍ ହେଇପାରେ। ମୁଁ ଯାହା ଜାଣିଲି, ସେ ଅଫିସରଟା ବହୁତ କଡ଼ା ଅଫିସର। ଏନି ହାଉ ସେ କଲପ୍ରିଟକୁ ଧରିବ ମାନେ ଧରିବ। ଛାଡ଼ନ୍ତୁ, ଆମର କ'ଣ ଅଛି। ଆଉ ଗୋଟେ ପ୍ରସାଦ ଖାଆନ୍ତୁ, ନିଅନ୍ତୁ। ଆରେ ମହେନ୍ଦ୍ର ବାବୁ, ଆପଣ ଗୋଟେ ପ୍ରସାଦ ନିଅନ୍ତୁ। ଆପଣ ଗୋଟେ ନିଅନ୍ତୁ। ଆରେ ଶତପଥୀ ବାବୁ କୁଆଡ଼େ ଗଲେ? ଆପଣ ଗୋଟେ ନିଅନ୍ତୁ।
ହେଲେ ସେ ଫୋନ୍ କଲ୍ଟା କିଏ କରିଥିବ ବୋଲି ଭାବୁଛନ୍ତି ଆଜ୍ଞା?
ମୁଁ।
ହେ, ତମେ?
ପ୍ରିନ୍ସିପାଲର ଆକ୍ଟିଂ କରିକି ମିଛରେ ତା ସହିତ ଜୋକ୍ କରୁଥିଲି, ହେଲେ ସିଏ ତାକୁ ସିରିୟସଲି ନେଇଯିବ ବୋଲି ମୁଁ ଜମା ଜାଣିନଥିଲି।
ହେଲେ ତମେ ଏ ଭିତରେ ପ୍ରିନ୍ସିପାଲ ହେଇଗଲ କିଏ? ସେ ସ୍କୁଲକୁ ଭଗବାନ ଏକା ଭରସା ହେ।
ନିଅନ୍ତୁ।
ଗ୍ୟାସ୍ ଚୁଲାରେ ଥରେ ରୋଷେଇ କରି ଅଭ୍ୟାସ ହେଇଗଲେ ନା, ଇଏ ଷ୍ଟୋଭରେ ରୋଷେଇ କରିବାଟା ଭାରି କଷ୍ଟ। ଅବଶ୍ୟ ରୋହିତଙ୍କର ସିନା କିଛି କମ୍ପ୍ଲେନ୍ ନାହିଁ। ଏ ଦେଖୁନ, ଏ କିଛି ଦିନ ହେଲା କୋଉଦିନ ଦର ସିଝା, କୋଉଦିନ ଦରପୋଡ଼ା, ବାପରେ ବାପ।
ଫିର ବି ତମ ରୋଷେଇକୁ ରୋହିତ ବହୁତ ପସନ୍ଦ କରନ୍ତି। ତମ ଦି ଜଣଙ୍କ ଲଭ୍ ଷ୍ଟୋରିର ମୁଁ ଗୋଟେ ଫ୍ୟାନ୍ ହେଇଯାଇଛି।
କାଇଁ, ଆଦିଲ ବି କ'ଣ ତମକୁ କମ୍ ଭଲ ପାଆନ୍ତି କି?
ତାଙ୍କ ପାଖରେ ଟାଇମ୍ କାହିଁ କହିଲ? ଦେଖୁନ, ତମେ ଏଠିକି ଆସିବା ପରଠୁ ମୁଁ କେତେ ସମୟ ଆମ ଘରେ ରହୁଛି ଆଉ କେତେ ସମୟ ତମ ଘରେ।
ତମେ ଆସୁଛ ବୋଲି ମୋର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇପାରୁଛି, ଅଦରୱାଇଜ ତମେ ନଥିଲେ ମୁଁ ପୁରାପୁରି ପାଗିଳି ହେଇସାରନ୍ତିନି।
ଆମ ଆର ବେଟାର କ'ଣ ହେଇଛି? ମୁହଁଟା କାହିଁ ଏମିତି ଶୁଖିଲା ଦେଖାଯାଉଛି? ହୁଁ? ଓ, ବୁଝିଲି। ମମି ବୋଧେ ଆଜି କିଛି ଭଲ ଟିଫିନ ଦେଇନଥିଲେ ନା? ଭୋକ ହେଲାଣି। ଓ, ବୁଝିଲି। ଆରବ, ତମେ ଭାବୁଥିବ ମୁଁ କେମିତି ଜାଣିଲି ନା? ଶୁଣ, ଆମ ବାବା ଜାନଙ୍କର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର ହେଇଗଲା, ତାହେଲେ ମତେ ପୁରୁଣା ସ୍କୁଲରୁ ନୂଆ ସ୍କୁଲକୁ ଯିବାକୁ ପଡ଼ିଲା। କିନ୍ତୁ ନୂଆ ସ୍କୁଲରେ ନା ମୋର କେହି ଦୋସ୍ତ ବନିଲେନି। ତା ମାନେ ନୁହେଁ ଯେ ଆଉ କେହି କେବେ ଦୋସ୍ତ ବନିବେନି। ଫର ଏକ୍ଜାମ୍ପଲ, ତମ ମାମାଙ୍କର ମୋର ଆଗରୁ ଜାନ ପହଚାନ ନଥିଲା, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯେତେବେଳେ ତମ ମାମାଙ୍କୁ ଦେଖିଲି, ସିଏ ମୋତେ କିଛି କହିବା ଆଗରୁ ମୁଁ ତାଙ୍କ ପାଖକୁ ଆସିଲି ଆଉ କଥା ହେଲି। Now we are best friend. ତମେ ବି ଠିକ୍ ସେମିତି କରିପାରିବ। ନ୍ୟୁ ଫ୍ରେଣ୍ଡ। ଗୋଟେ ମିନିଟ୍। ହଁ, ହ୍ୟାଲୋ।
ଟିକେ ଆରବ ଅଛି କି?
ହଁ, ଦଉଛି। ଆରବ, ତମ ଫୋନ୍।
ମୋ ଫୋନ୍? ହ୍ୟାଲୋ, କିଏ?
Hi, Sheetal, your friend.
ଓ, ଆପଣ?
ହଁ, ମୁଁ। You know, I'm your first friend and your best friend. But you know, Arav, it is too bad. ତମେ ଆଜି ସ୍କୁଲରୁ ଫେରିଲ, କିନ୍ତୁ ମୋତେ ଗୋଟେ ଫୋନ୍ ବି କଲନି। ସେଥିପାଇଁ ମୁଁ ଭାବିଲି ତମକୁ ଟିକେ ଫୋନ୍ କରିଦେବି।
ଆମ ଘରେ ତ phone.
Oh, I am so sorry, ମୁଁ ତ ଭୁଲି ଯାଇଥିଲି। ଆଚ୍ଛା, ଠିକ୍ ଅଛି, ତମ ଘରେ ଫୋନ୍ ଆସିବା ପର୍ଯ୍ୟନ୍ତ ମୁଁ ଫୋନ୍ କରିବି, କିନ୍ତୁ ତମ ଘରକୁ ଥରେ ଫୋନ୍ ଆସିଲା ପରେ ତମକୁ କମ୍ପେନସେଟ୍ କରିବାକୁ ପଡ଼ିବ। You know, regularly ମୋତେ ଫୋନ୍ କରିବାକୁ ପଡ଼ିବ।
ଓକେ।
ଆଚ୍ଛା, ଏ ଶୁଣ ଶୁଣ ଶୁଣ, ମେନ୍ କଥା ତ ପଚାରିବା ପାଇଁ ତମକୁ ଭୁଲି ଯାଇଛି, ଯୋଉଟା ପାଇଁ ମୁଁ ଫୋନ୍ କରିଥିଲି। ଆଜି ସ୍କୁଲରେ କେମିତି କଟିଲା? କିଏ ସାଙ୍ଗ ମିଳିଲେ?
ନୋ।
ବଟ୍ don't worry, ଦେଖିବ ଧୀରେ ଧୀରେ ତମକୁ ବହୁତ ସାଙ୍ଗ ମିଳିଯିବେ, ଟ୍ରଷ୍ଟ ମି। ଆଚ୍ଛା, ତମେ ଜାଣିଛ ଆରବ, ମୁଁ ଯେବେ ବି ତମ ସହିତ କଥା ହୁଏ ମୁଁ କ'ଣ ଭାବେ?
କ'ଣ?
କାଶ ମୁଁ ତମର କ୍ଲାସମେଟ୍ ହେଇଥାନ୍ତି, ଆମେ କେତେ ମଜା କରିଥାନ୍ତେ ଭାବିଲ। ଆମେ ଏକାଠି ଖେଳିଥାନ୍ତେ, ବୁଲିଥାନ୍ତେ, you know, ଆଉ ସବୁଠୁ ମଜା ହେଇଥାନ୍ତା ଯେତେବେଳେ ଆମେ କ୍ରିକେଟ ଖେଳୁଥାନ୍ତେ।
ତମେ ବ୍ୟାଟିଂ କରନ୍ତୁ ଆଉ ମୁଁ ବୋଲିଂ କରନ୍ତି, ଆଉ ଗୋଟେ ବଲ୍ରେ ନା ତମକୁ ବୋଲ୍ଡ ଆଉଟ୍ କରିଦିଅନ୍ତି। ଓକେ, ତାହେଲେ ମୁଁ ରଖୁଛି ଆରବ। Bye.
Hello.
Hi Rohit, good afternoon.
Good afternoon. ମୁଁ ଆପଣଙ୍କୁ ହିଁ ଫୋନ୍ ଲଗେଇଥିଲି, ଆପଣଙ୍କ ଫୋନ୍ ଏନଗେଜ୍ ଆସୁଥିଲା।
ଗୋଟେ ସ୍ପେଶାଲ ଫ୍ରେଣ୍ଡ ସହିତ କଥା ହଉଥିଲି ନା, ସେଇଥିପାଇଁ। ଆରେ ବାବା, I was talking with my friend Aarav.
Oh, is it? Thank you so much. ଆପଣ ମୋ ପୁଅର ଏତେ କେୟାର ନେଉଛନ୍ତି।
ଆରେ ବାବା, କେୟାର କେମିତି ନେବିନି? ସେ କେବଳ ତମ ପୁଅ ନୁହେଁ, he is also my friend. ପୁରା ସିଟିରେ କେବଳ ମୁଁ ହିଁ ତାର ସାଙ୍ଗ।
ମୋର ବି, I mean.
ଆଚ୍ଛା କୁହ, କ'ଣ ପାଇଁ ଫୋନ୍ କରିଥିଲ?
ଆକ୍ଚୁଆଲି ମୁଁ ଆପଣଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ଦେବାକୁ ଚାହୁଁଛି। ମୁଁ ବିମଳ ବାବୁଙ୍କୁ ଆଜି ଡରେଇ ଦେଇଛି।
What? Great news!
ସେ ତାକୁ କହିଛି, ସେ ପ୍ରିନ୍ସିପାଲ ଯିଏ ମୋତେ ଫୋନ୍ କରିଥିଲେ ତାଙ୍କ ନାଁରେ ମୁଁ ପୋଲିସରେ କେସ୍ ଦେଇଛି, ତାକୁ ଇନଭେଷ୍ଟିଗେସନ୍ ଚାଲିଛି।
You know, that's like a brave man. Very good. You know, ବହୁତ ବଢ଼ିଆ ହେଇଛି। I'm so happy. ହେଲେ ମତେ ଲାଗୁଛି ଏଇ ଏପିସୋଡର କ୍ଲାଇମ୍ୟାକ୍ସଟା ମତେ ହିଁ ଲେଖିବାକୁ ପଡ଼ିବ। Wait and watch.
Okay, bye bye.
Hello, Oli Financial Solution. ଆପଣ କିଏ କହୁଛନ୍ତି? Okay. Bimal sir, Bimal sir, ଆପଣଙ୍କ କଲ୍।
କୋଉଠୁ ଆସିଛି?
ପୋଲିସ ଷ୍ଟେସନରୁ କଲ୍ ଆସିଛି।
ନମସ୍କାର ସାର୍।
ସାର୍ ନୁହେଁ ବେ, ମ୍ୟାଡ଼ାମ।
Yes madam.
ଚିହ୍ନି ପାରୁନୁ କି ବେ? ଭୁବନେଶ୍ୱରରେ କେତେ ଦିନ ହେଲା ରହିଛୁ?
ସରି?
ଆବେ ଶୁଣ, ତମ ଅଫିସର ରୋହିତ ଦାସ କାଲି ଥାନାରେ ଏଫଆଇଆର ଦେଇଛି। ତାକୁ କିଏ ଗୋଟେ ନକଲି ପ୍ରିନ୍ସିପାଲ ହେଇ ଫୋନ୍ କରିଥିଲା। ମୁଁ ଇନଭେଷ୍ଟିଗେସନ କଲା ପରେ ଜାଣିଲି ଯେ ସେଇ ଫୋନ୍ଟା ତୁ କରିଥିଲୁ। ତୁ ସେଠି କୋଉ ପୋଷ୍ଟ ଅଛୁ ବେ? ହଁ।
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଏ ଅଫିସର ଜଣେ ସିନିୟର ଷ୍ଟାଫ୍। ମୋତେ ଏମିତି ଲାଙ୍ଗୁଏଜରେ ବିହେଭ୍ କଲେ।
ଓ, ପ୍ରେଷ୍ଟିଜ ଚାଲି ଯାଉଛି ତୋର।
ଆଉ କା ପ୍ରେଷ୍ଟିଜ କଥା ଭାବୁନୁ ତ? ହଁ, ଆବେ ତୁ କୋଉ ଟେରରିଷ୍ଟ ଗ୍ରୁପ ସହିତ ଅଛୁ?
ଟେରରିଷ୍ଟ? ନାଇଁ ମ୍ୟାଡ଼ାମ।
ଆବେ ଭାବୁଥିଲୁ କେହି ଜାଣିପାରିବେନି? ହଁ, ଶଳା ତମ ପରି ଲୋକ ହିଁ ଏମିତି ଫଲ୍ସ କଲ୍ କରି ଲୋକଙ୍କୁ ମର୍ଡର କରୁଛନ୍ତି ଆଉ ଲୁଟ୍ କରୁଛନ୍ତି, ବୁଝିଲୁ? ସେଇଥିପାଇଁ ତ ତମ ପରି ଲୋକଙ୍କର ଫୋନ୍ ଗୁଡ଼ାକ ଆମେ ଟ୍ୟାପ୍ କରୁଛୁ।
ନାଇଁ ମ୍ୟାଡ଼ାମ, ମୋତେ ବିଶ୍ୱାସ କରନ୍ତୁ, ମୁଁ ସେ ଗ୍ରୁପରେ ନାହିଁ। ଇନଫ୍ୟାକ୍ଟ ମୁଁ କୌଣସି ଗ୍ରୁପରେ ହିଁ ନାହିଁ। ମୁଁ ଜଣେ ଭଦ୍ରଲୋକ, ସାଧା ସିଧା ଲୋକ। ମୁଁ ଖାଲି ରୋହିତ ସାଙ୍ଗରେ ଟିକେ ଜୋକ୍ କରୁଥିଲି। ଆପଣ ଯେମିତି ଭାବୁଛନ୍ତି ଏଇଟା ସେମିତି ସିରିୟସ୍ କେସ୍ ନୁହଁ ମ୍ୟାଡ଼ାମ।
ଆବେ ତୁ କ'ଣ ମତେ ଇଣ୍ଡିଆନ ପେନାଲ କୋଡର ଧାରା ଶିଖେଇବୁ ବେ? ପୁରା ବର୍ଷେ ତଳେ ଭିତରେ ପଶିଯିବୁ, ତାପରେ ତୋର ସବୁ ଭଦ୍ରଲୋକ ପଣିଆ ଛାଡ଼ିଯିବ, ବୁଝିଲୁ?
ଦୟା କରନ୍ତୁ ମ୍ୟାଡ଼ାମ, ପ୍ଲିଜ୍, ଆପଣ ସେମିତି କିଛି ଷ୍ଟେପ୍ ନିଅନ୍ତୁନି। ଆପଣ ଯାହା କହିବେ ମୁଁ କରିବା ପାଇଁ ରାଜି ଅଛି, କିନ୍ତୁ
ଆବେ ଶୁଣ, କେସ୍ଟା ତ ବହୁତ ଷ୍ଟ୍ରଙ୍ଗ ଅଛି, ମୋ ହାତରେ ଆଉ କଥାଟା ନାହିଁ।
ପ୍ଲିଜ୍ ମ୍ୟାଡ଼ାମ, ଆପଣ କିଛି ଗୋଟେ କରନ୍ତୁ, କିଛି ଗୋଟେ ବାଟ ବାହାର କରନ୍ତୁ, ମୋତେ ଟିକେ ହେଲ୍ପ କରନ୍ତୁ।
ଆବେ ଯଦି ସେମିତି କାନ୍ଦୁଛୁ, ଗୋଟେ ଉପାୟ ଅଛି। ଯଦି ସେ ରୋହିତ ଦାସଟା ତା କେସ୍ଟା ୱିଡ୍ର କରିଦେବ, ତାହେଲେ ସବୁ ଠିକ ହେଇଯିବ। ଯା, ତା ଗୋଡ଼ ହାତ ଧର, ଯାଇକି ତାକୁ କହ।
Hello madam, madam.
Bimal ବାବୁ, ଏତେ ବ୍ୟସ୍ତ ଜଣା ପଡୁଛନ୍ତି, ଏନିଥିଙ୍ଗ ସିରିୟସ୍?
ନାଇଁ, କିଛି ନାହିଁ ତ। ଆକ୍ଚୁଆଲି କଥା କ'ଣ କି, କାଲି ତମ ପୂଜାକୁ ଯାଇପାରିଲିନି ତ, ସେଇଥିପାଇଁ ଦୁଃଖିତ।
It's okay.
ନାଇଁ, I am sorry.
It's okay, it's okay.
କ'ଣ ସେ ପିଲାମାନେ, ମାନେ ଆମ ପିଲାମାନେ ସିନେମା ଦେଖିବାକୁ ଟିକେଟ୍ କାଟି ଦେଇଥିଲେ ତ, ସେଇଥିପାଇଁ ତାଙ୍କ ସାଙ୍ଗରେ। ମୁଁ ଘରେ ଥିଲେ ନିଶ୍ଚୟ ଯାଇଥାନ୍ତି। ଯାହାହେଲେ ବି ତମେ ପଡ଼ୋଶୀ ନା, ମୋର ଯଦି କିଛି ଅସୁବିଧା ହେଇଯିବ କେତେବେଳେ, ତାହେଲେ କିଏ ଆଗ ଠିଆ ହବ? ତମେ ନା? ମୁଁ ଯାଇଥାନ୍ତି ଯେ, ଛାଡ଼। ଆରବର ଭଲ ସ୍କୁଲରେ ଆଡ଼ମିସନ୍ ହେଇଗଲା ଶୁଣିକି ଭାରି ଖୁସି ଲାଗିଲା। ଯାହାହେଲେ ଭଲ ପିଲା ନା, ତମ ଭଳିଆ। ଆଉ ଭାରି ଭାରି ବଢ଼ିଆ ପିଲା। ଇଏ ମୁଁ କ'ଣ କହୁଥିଲି କି, ପୁଅର ତ ଆଡ଼ମିସନ୍ ହେଇଗଲାଣି, କିଏ କ'ଣ କହିଲା ସେଥିରେ ଆମର ଯାଏସ୍ କେତେ? କିଏ ଗୋଟେ ଜୋକ୍ରେ ଫୋନ୍ କରିଦେଇଥିଲା, ତାକୁ କ୍ଷମା କରିଦିଅ।
କ୍ଷମା କରିଦେବି? ଇମ୍ପସିବଲ। ଯିଏ ମୋ ପୁଅର ଲାଇଫ୍ ସାଙ୍ଗରେ ଖେଳ ଖେଳିଛି, ତାକୁ ଜେଲ୍ ନ ପଠେଇଲା ପର୍ଯ୍ୟନ୍ତ ମୋର ଶାନ୍ତି ନାହିଁ। କେବେ ଛାଡ଼ିବିନି ମୁଁ ତାକୁ।
ମଲା ମଣିଷ, କ'ଣ କରିବି ଏବେ? ଗାଈ ମାରିଲେ ମଲି, ଗାଈକି ମାରିଲେ ମଲି। ରୋହିତକୁ ସତ କହିଲେ ମୋ ଇଜ୍ଜତ ଚାଲିଯିବ।
ସତ କହି କ୍ଷମା ମାଗିଲେ ମୁଁ ଜେଲ୍ ଚାଲିଯିବି। କ'ଣ କରିବି ଏବେ? ଏ ରୋହିତ ବି। ଭଗବାନ, ଭଗବାନ!
ଆଜ୍ଞା।
ଚା ଆଣ, 2 କପ୍ ଆଣିବ।
2 କପ୍? ଆଉ କିଏ ଅଛନ୍ତି କି?
ଯେତିକି କହୁଛି ସେତିକି କର, ଯାଅ।
ଆଜ୍ଞା।
ଭାରି ଅବୁଝା ଏ